ଜଗତସିଂହପୁର ଜିଲ୍ଲା ବିଜେଡ଼ିର କର୍ମକର୍ତ୍ତାଙ୍କ ତାଲିକା ଘୋଷଣା ହେବା ପରେ ଜିଲ୍ଲାର ଉପସଭାପତି ପଦକୁ ନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ବାପୁ ଓରଫ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଜିଲ୍ଲାର ଉପସଭାପତି ଭାବେ ନିଯୁକ୍ତି ମିଳିଛି। ହେଲେ ବାପୁଙ୍କୁ ଏହି ନିଯୁକ୍ତି ମିଳିବା ପରେ ବିଭିନ୍ନ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ଜ୍ୟୋତିକାନ୍ତ ପରିଡ଼ା ଅର୍ଥାତ୍ ବାବୁଙ୍କ ନାମରେ ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବା ନେଇ ଅପପ୍ରଚାର କରାଯାଉଛି ବୋଲି ଗଣମାଧ୍ୟମ ଆଗରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଫେଇ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡ଼ିର ସମସ୍ତ କାର୍ଯ୍ୟକ୍ରମରେ ବାପୁଙ୍କ ସକ୍ରିୟ ସହଯୋଗ ରହିଥିବା ବେଳେ ବିଜେଡି ଦଳ ପାଇଁ ବିଭିନ୍ନ ପଦପଦବୀ ତାଙ୍କୁ ରଖାଯାଇଛି ଏବଂ ସେହି କାର୍ଯ୍ୟଗୁଡ଼ିକୁ ସେ ସୁଚାରୁ ରୂପେ ତୁଲାଇ ଆସିଛନ୍ତି ବୋଲି କହିଛନ୍ତି।
ନାଁ ଜ୍ୟୋତିକାନ୍ତ ପରିଡ଼ା। ମୋ ନାଁରେ ଯେଉଁ ମିଛ ଅପବାଦ ଉଠୁଛି ଯେ ଆଣ୍ଟି ସୋସିଆଲ, ଏଇଥି ସକାଶେ ମୁଁ ପ୍ରେସ୍ ମିଟ୍ ଡାକିଛି।
କ'ଣ କହିବେ ଏ ଯୋଉ ଚର୍ଚ୍ଚାକୁ ନେଇକି?
ଦେଖନ୍ତୁ ଆଜ୍ଞା, 2009 ମସିହାରୁ ମୋତେ ଦାମବାବୁ ଆଣିକିରି ଦଳରେ ମିଶେଇଲେ, ଆମ ବିଜୁ ଜନତା ଦଳରେ ମିଶେଇଲେ। ସେବେଠୁ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କର୍ମ କରି ଆସୁଛି। ଆଉ 2014 ମସିହାରେ ମୁଁ ଦାମବାବୁଙ୍କ ସହିତ ସବୁବେଳେ ଆଗ ଧାଡ଼ିରେ କାମ କରେ। ସେଥିଲାଗି ବାରମ୍ବାର ଆପଣ ଦେଖିଥିବେ, ମୁଁ ଦାମବାବୁଙ୍କ ସାଙ୍ଗରେ ରହିଥିଲି। ଦାମବାବୁ ଗଲା ପରେ ତାଙ୍କ ପୁଅ ସମ୍ବିତ ବାବୁଙ୍କ ସାଙ୍ଗରେ 2019 ମସିହାରେ ବି କାମ କରୁଥିଲି। ତାପରେ ବି ଦଳ ମାନେ ସବୁ କର୍ମ, ଦଳର ଯେତେ କର୍ମ ଅଛି ମୁଁ ସବୁ କର୍ମ କରେ। ଆମେ ଦଳର ହେଉଛୁ ଶୃଙ୍ଖଳିତ କର୍ମୀ। କିନ୍ତୁ ତାପରେ ଏବେ ମିଡ଼ିଆରେ ଉଠୁଛି ଯେ ମୁଁ ଆଣ୍ଟି ସୋସିଆଲଙ୍କ ମାନେ କାର୍ଯ୍ୟ କରୁଛି। କିନ୍ତୁ 2009 ମସିହାଠୁ ମୋ ନାଁରେ କୌଣସି କେସ୍ ନାହିଁ। ଆଉ ଯେତିକ କେସ୍ ଥିଲା, ମୁଁ ସବୁ କେସ୍ରୁ ନିର୍ଦ୍ଦୋଷରେ ଖଲାସ ହେଇସାରିଛି। ମାନ୍ୟବର କୋର୍ଟ ମୋତେ ଖଲାସ କରିସାରିଛି। ମୋ ନାଁରେ ଆଉ କୌଣସି କେସ୍ ନାହିଁ।
ଯୋଉ ଆପଣଙ୍କର ପଦବୀକୁ ନେଇକିରି ଯେ ଆପଣଙ୍କୁ କୋଉମାନେ ଚୁଜ୍ କରିଛନ୍ତି
ବିଜେଡିରେ ବଡ଼ ଗ୍ୟାଙ୍ଗଷ୍ଟର ସହଯୋଗୀଙ୍କ ପଦବୀକୁ
ଦେଖନ୍ତୁ ଆଜ୍ଞା,
ପ୍ରଶାନ୍ତ ମୁଦୁଲି?
ନେଇ ବିବାଦ।
ଆମର ରାଜନୈତିକ ଗୁରୁ ହେଉଛନ୍ତି ଦାମବାବୁ। ଦାମବାବୁ ଗୋଟେ ଶିକ୍ଷା ଦେଇଛନ୍ତି ଯେ ଦଳରେ ଯଦି କର୍ମ କରିବ, ପଦବୀ ତୁମ ପଛରେ ଗୋଡ଼େଇବ।
ଜେଲ୍ ଫେରନ୍ତାଙ୍କୁ ଜିଲ୍ଲା ଉପସଭାପତି ଦାୟିତ୍ୱ ଦେଇଛି ବିଜେଡି।
ପଦବୀ ପାଇଁ ତୁମେ ଆଶା କରିକିରି କେବେ କୌଣସି କର୍ମ କରିବ ନାହିଁ।
ବାପୁ ପରିଡ଼ାଙ୍କୁ ନେଇ ଜଗତସିଂହପୁର ବିଜେଡିରେ ବିସ୍ଫୋରଣ।
ତେଣୁ ମୁଁ ଆଜି ପଦବୀ ପାଇଁ ଆଶା ନାହିଁ ନା କାଲି ବି ନାହିଁ। ମୁଁ ବିନା ପଦବୀ ଆଶାରେ କାର୍ଯ୍ୟ କରେ।
ସମ୍ବିତ ପ୍ରସାଦ ମୁହାଁମୁହିଁ।
ଆଜିକି 14 ବର୍ଷ 15 ବର୍ଷ ହେଲା ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାର୍ଯ୍ୟ କରୁଛି।
କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ ପଦପଦବୀ ପାଇଁ ମୁଁ କରିନଥିଲି। ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି।
ଏମଏଲଏ କହୁଛନ୍ତି ସେ ଆପଣଙ୍କ ନାଁ ତାଲିକାରେ ଦେଇନଥିଲେ, କିନ୍ତୁ ଆପଣଙ୍କ ନାଁ
ତେଣୁ ଯେ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଥିବେ,
ମୁଁ
ତାଲିକାରେ।
ସେ ଜାଣିଥିବେ।
ବୁଝିପାରୁନି ଯେ MLA କାହିଁକି କହିଲେ। ସେ ତ ବଡ଼ ଲୋକ, ସେ ଜାଣିଥିବେ ତାଙ୍କର କ'ଣ ଥିବ, ମୁଁ କହିପାରିବିନି।
ମୁଁ ନାହିଁ କିଛି। ଏରେ ମୁଁ କିଏ?
କିନ୍ତୁ ଏମଏଲଏଙ୍କ ସହିତ ତ ମୋର ବହୁତ ଭଲ ସମ୍ପର୍କ। ତେଣୁ ଏମଏଲଏଙ୍କର କ'ଣ ମୋ ପ୍ରତି ମନ ଦୁଃଖ ଥିବ ମୁଁ ଜାଣିନି।
ଯିଏ ନେଉଛି ତାକୁ ପଚାର, ସେ ତାକୁ ମୁଁ କହିବି ନାହିଁ, ତାଙ୍କୁ ପଚାର।
ଯେହେତୁ କହୁଛନ୍ତି ଯେ ଟିଟୋ ସହିତ ଆପଣଙ୍କର ଫଟୋ ଦେଖାଉଛି ଏବଂ ଏସଟିଏଫରେ ଆପଣ
ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ପୂର୍ବରୁ ବାପୁଙ୍କୁ ଗିରଫ
ଠିକ୍ କଥା,
ଗିରଫ ହେଇଥିଲେ।
କରିଥିଲା ଏସଟିଏଫ୍।
ଆପଣ ଏଇଟା ଏ କୋଶ୍ଚିନ୍ଟା ପଚାରିଲେ।
ପୁନର୍ଗଠିତ ଜିଲ୍ଲା କମିଟିକୁ ନେଇ ଜଗତସିଂହପୁର ବିଜେଡିରେ ବିବାଦ।
ଦେଖନ୍ତୁ, ଟିଟୋ ସହିତ ମୋର କିଛି ସମ୍ପର୍କ ନାହିଁ ବୋଲି ତାଙ୍କ ବାପା ଯେତେବେଳେ ମୁଁ ଆରେଷ୍ଟ ହେଇଥିଲି 2018 ମସିହାରେ, ତାଙ୍କ ବାପା ସେଟା ସଫେଇ ଦେଇଥିଲେ ଯେ ଟିଟୋ ସାଙ୍ଗରେ ବାପୁ ପରିଡ଼ାର କୌଣସି ସମ୍ପର୍କ ନାହିଁ, ତାକୁ ମିଛରେ ଫସା ହେଇଛି।
ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀଙ୍କୁ ବିଜେଡି ଜିଲ୍ଲା ଉପସଭାପତି ଦାୟିତ୍ୱ ମିଳିବା ପରେ ଦଳର ସମ୍ବିଧାନ ଉପରେ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବିଜେଡି ବିଧାୟକ ସମ୍ବିତ ରାଉତରାୟ। ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ାଙ୍କ ପଦବୀକୁ ନେଇ ପ୍ରଶାନ୍ତଙ୍କୁ ଦାୟୀ
କାହା ବାପା?
ମୋ ଦାମବାବୁ କହିଥିଲେ, ମାନେ ସମ୍ବିତ ବାବୁଙ୍କ, ଆମ ଏମଏଲଏଙ୍କର ବାପା, ସିଏ ସଫେଇ ଦେଇଥିଲେ।
କରିଛନ୍ତି ସମ୍ବିତ। ବିଜୁ ପରିବାରର ନୀତି ଆଦର୍ଶ ଅନୁଯାୟୀ ପକ୍ଷ ନିର୍ମଳ ବ୍ୟକ୍ତିଙ୍କୁ ବାଛିବା ଦରକାର ବୋଲି କହିଛନ୍ତି ସମ୍ବିତ।
ମୁଁ ତା ସେ ବିଷୟରେ ଆଉ କ'ଣ କହିପାରିବି?
ସେପଟେ ସମ୍ବିତଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ପ୍ରଶାନ୍ତ।
ସିଏ ତ ନିଜେ ମନା କରିଛନ୍ତି ଯେ ମୋର ଟିଟୋ ସାଙ୍ଗରେ ସମ୍ପର୍କ ନାହିଁ। ଆଉ ଗୋଟେ କଥା ଆଜ୍ଞା, ଆପଣ ଜାଣି ରଖନ୍ତୁ, ସେ କେସ୍ରେ ମୋ ନାଁ ଯେଉଁ ଛନ୍ଦା ହେଇଥିଲା, ସେ କେସ୍
ନାଁ ଗୁଡ଼ା ଅସଲି ଭଳିଆ ଲାଗିଲା ମୋତେ, ଦେଖାଯାଉ।
ଜ୍ୟୋତିକାନ୍ତ ପରିଡ଼ାଙ୍କୁ ନେଇ ଜଗତସିଂହପୁର ବିଜେଡିରେ ଝଡ଼।
ମାନ୍ୟବର କୋର୍ଟ ମୋତେ ଖଲାସ କରିସାରିଛି। ସେ କେସ୍ ମୋ ନାଁରେ ଆଉ ନାହିଁ। ହାଇକୋର୍ଟ ସେ କେସ୍କୁ ମୋର କ୍ୱାସିଂ କରିକିରି ଉଠେଇ ସାରିଛି।
ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଜ୍ୟୋତି ଥିବା ଅଭିଯୋଗ ପରେ ବଢ଼ିଲା ବିବାଦ।
କୋର୍ଟ ଯଦି କାହିଁକି କ୍ଷୋଭ ପ୍ରକାଶ କରୁଛନ୍ତି ଆପଣଙ୍କ ନାଁଟା ଯେହେତୁ ଭାଇସ୍ ପ୍ରେସିଡେଣ୍ଟ ଭାବେ
ଜିଲ୍ଲା ଉପସଭାପତି ଭାବେ ନିଯୁକ୍ତିକୁ ନେଇ
ମୁଁ
ତାଲିକାରେ?
ମୁହାଁମୁହିଁ ବିଜେଡିର ଦୁଇ ବିଧାୟକ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ା।
ସେଟା କହିପାରିବିନି, ସେଟା MLA କହିପାରିବେ ଆଜ୍ଞା। କାହିଁକି ନା ଦୀର୍ଘ 15 ଦିନ ମାସକ ତଳେ ଆପଣ ମୋବାଇଲ ବି ଆଜ୍ଞା ଯାଞ୍ଚ କଲେ ଜାଣିପାରିବେ ଯେ MLA ମୋତେ 5-6 ଥର ଫୋନ୍ କରିଥିଲେ।
ଜଗତସିଂହପୁର ବିଜେଡିର ଏହି ଚେହେରାକୁ ନେଇ ଜିଲ୍ଲା ବିଜେଡିରେ ଏବେ କମ୍ପନ। କାହିଁକି ନା ଜ୍ୟୋତିକାନ୍ତଙ୍କ ନାଁରେ ଏକାଧିକ କେସ୍ ଥିବା ସତ୍ତ୍ୱେ ତାଙ୍କୁ କିପରି ଜିଲ୍ଲା ବିଜେଡିର ଉପସଭାପତି ଦାୟିତ୍ୱ ମିଳିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଦଳର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ମୁଁ ସେଠି ସମୟ ଦେଇପାରିଲିନି, କାହିଁକି ନା ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, ସେଦିନ ବାହୁଡ଼ା ଥିଲା, ମୁଁ ସେ ପ୍ରୋଗ୍ରାମରେ ଥିଲି, ତ ଏମଏଲଏକୁ ମୁଁ ଦେଖା କରିପାରିନି। ତଥାପି ମୁଁ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଇଛି।
ଜ୍ୟୋତିକାନ୍ତଙ୍କ ନାଁ କିଏ ସୁପାରିଶ କରିଥିଲା, ତାଙ୍କ ପଛରେ କାହାର ସମର୍ଥନ ରହିଛି, ଏସବୁ ଚର୍ଚ୍ଚା ଭିତରେ ଜିଲ୍ଲା ବିଜେଡିରେ ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦିର ପର୍ବ।
ସେ କିଛି ବୋଧେ ଚାହୁଁଥିଲେ, କିଛି ମୋର ସହଯୋଗ ଲୋଡ଼ୁଥିଲେ, ମୁଁ ସେ ଟାଇମ୍ରେ କରିପାରିନି, ସେଇଥିଲାଗି ତାଙ୍କର ଟିକେ ମନ ଦୁଃଖ ଥିବ।
ସମ୍ବିତ କହିଛନ୍ତି, ଜିଲ୍ଲା କମିଟି ଗଠନ ବେଳେ କର୍ମକର୍ତ୍ତା ତାଲିକା ପାଇଁ ସେ ଜ୍ୟୋତିଙ୍କ ନାଁ ଦେଇନଥିଲେ।
କାହିଁକି ହେଇଛି, ମୁଁ ବି ତାଙ୍କ ସହିତ ଦେଖା ହେଲେ ବି କଥା ହେଇଛି।
ତ କଣ କହିବେ, ଆପଣଙ୍କ ଯୋଉ ଦଳୀୟ ପଦବୀ, ଆପଣଙ୍କ ନାଁ ଚୁଜ୍ କରାଯାଇନି, ଆପଣଙ୍କୁ ଦଳୀୟ ପଦବୀ ଜ୍ୟୋତି ନା?
ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କ ନାଁ ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ନାଁରେ କେସ୍ ଥିବାରୁ ଦେଖି ଚାହିଁ ପ୍ରଶାନ୍ତ ଏହି ଦାୟିତ୍ୱ ଦେବାର ଥିଲା ବୋଲି ସମ୍ବିତ ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଦଳର ସର୍ଭେ ଆଉ ଦଳର ବହୁତ ପୁରୁଖା ପୁରୁଖା ଲୋକ ବୁଲୁଛନ୍ତି।
ତେବେ ପ୍ରଶାନ୍ତ ମୁଦୁଲି ସିଧା ସିଧା ଏହାକୁ ଖଣ୍ଡନ କରି କହିଛନ୍ତି ଯେ ତାଙ୍କ ସଭାପତିତ୍ୱ ସମୟରେ ଏହା ହୋଇନି।
ସେମାନେ ଦେଖୁଛନ୍ତି ପ୍ରକୃତ ଦଳ ପାଇଁ କିଏ ଖଟୁଛନ୍ତି, କିଏ କ'ଣ କରୁଛନ୍ତି।
ତେଣେ ଏବେକାର ଜିଲ୍ଲା ସଭାପତି ରବିନାରାୟଣ ଜେନା କହିଛନ୍ତି ଯେ ସବୁ ବିଧାୟକଙ୍କୁ ନେଇ କମିଟି ଗଠନ ହୋଇଥିଲା, ବିଧାୟକଙ୍କ ପରାମର୍ଶ କ୍ରମେ କର୍ମକର୍ତ୍ତା ଚୟନ ହୋଇଛି।
ସେମାନେ ଯଦି ଖୁସି ହେଇକିରି ଯେ ଇଏ ପିଲା 12 ବର୍ଷ 14 ବର୍ଷ ହେଲା ଦଳରେ ଖଟୁଛି, ଦଳରେ ଦୌଡ଼ୁଛି, ସବୁବେଳେ ଦଳ ପ୍ରତି ସମୟ ଦେଉଛି, ସେମାନେ ଯଦି ଖୁସି ହେଇକିରି କୌଣସି ପଦପଦବୀ ଦେଇଛନ୍ତି, ଆଉ ମୋତେ ସେମାନେ ଦେଇଥିବେ କାହିଁକି, ଆମ MLA ବି ଦେଇପାରିଥାନ୍ତି।
କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସିଏ କହିପାରିବେ। କାରଣ ଆମେ ତ ଆମର ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ
ଆଉ କିଛି ନାଁ ପଶିଯାଇଛି।
ସେଥିରେ କ'ଣ ଆମେ କହିପାରିବୁ? ଦୀର୍ଘ 2009 ମସିହାରେ ଦାମବାବୁ ମୋତେ ପଦବୀରେ ରଖିଥିଲେ, ତାପରେ 2019 ମସିହାରେ ମୋତେ ଜିଲ୍ଲା କମିଟିରେ ରଖାହେଇଛି, ଆପଣ ଦେଖିପାରିବେ ଏମ୍ଏଲ୍ଏଙ୍କ ସୁପାରିଶରେ।
ହଁ, ତାଙ୍କୁ ପଚାରିଲି ଯେତେବେଳେ ସେ ତାଙ୍କର ଦେଇଛନ୍ତି ନାଁଟି, ସେ କହିଲେ ସେ କାହା ପ୍ରେସରରେ ଦେଇଥିବେ କ'ଣ ହେଇଥିବେ ମୁଁ ଜାଣିନି, ତାଙ୍କୁ ସେ ବାବଦରେ କହିଥିବେ। କିନ୍ତୁ ଗୋଟେ ବିଜୁ ପରିବାର ତ ଦେଖିବା ସୁସ୍ଥ ଦୁର୍ବଳ ବ୍ୟକ୍ତିବିଶେଷକୁ ବାଛିବା ଦରକାର, ସେଇ ହିସାବରେ ଆମେ ବାଛିକି ଦେଇଥିଲୁ ଏବଂ ପଦବୀଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ତାପରେ ଏବେ ଏମ୍ଏଲ୍ଏ କହୁଛନ୍ତି ଏ କଥା, ମୁଁ ଆଜ୍ଞା କ'ଣ କହିପାରିବି?
ସେ ଦୃଷ୍ଟିରୁ ତାକୁ ବରିଷ୍ଠ ଲୋକଙ୍କ ନାଁ ଦିଆହେଇଥିଲା, କିନ୍ତୁ କଟିଗଲା ପରେ ଏଇଟା ଆସିଯାଇଛି।
ତ ଆପଣଙ୍କ ଯୋଉ ପଦବୀକୁ ନେଇକି ବର୍ତ୍ତମାନ ଯୋଉ ଆପଣଙ୍କ ଜିଲ୍ଲାରେ, ଯେହେତୁ ଜିଲ୍ଲାର କର୍ମକର୍ତ୍ତା ଜଣେ ଆପଣ,
ଆଉ କ'ଣ
ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା।
ବିଜେଡ଼ିର ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତେଜିବାରେ ଲାଗିଛି।
ନାଇଁ, ଗୋଷ୍ଠୀ କନ୍ଦଳ କିଛି ନାହିଁ ଆଜ୍ଞା।
ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ।
ଆମ ବିଜେଡ଼ି ହେଉଛି ଗୋଟେ ଶୃଙ୍ଖଳିତ ଦଳ, ଆମେ ହେଉଛୁ ଗୋଟାଏ ପରିବାର।
କିଏ କ'ଣ ହେବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ।
ଆମର ନିଜ ଭିତରେ ମାନ ଅଭିମାନ କେଉଁଠି ରହିଛି, ତେଣୁ ସେଥିରେ ଆଜ୍ଞା ଆମେ କ'ଣ କହିପାରିବୁ
ଯିଏ ନେଉଛି ତାକୁ ପଚାର, ସେ କ୍ଲାରିଫାଏ କରିବ। ସମସ୍ତ ବିଧାୟକ।
ଜ୍ୟୋତିକାନ୍ତ ପରିଡ଼ା ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରିଥିବାର ଦେଖିବାକୁ ମିଳୁଛି।
ଏମଏଲଏ କହୁଛନ୍ତି ସେ ତାଲିକାରେ ନାଁ ଦେଇନାହାନ୍ତି, ପ୍ରସନ୍ନଙ୍କୁ ବି ଦେଇଛନ୍ତି, ପ୍ରସନ୍ନଙ୍କୁ ବି ମନା କରୁଛନ୍ତି, ସେ ଦେଇନାହାନ୍ତି।
ଆଜ୍ଞା?
ତେବେ ଜ୍ୟୋତିଙ୍କର ରହିଛି
ତ କେମିତି ଆପଣ
କିଏ ଦେଇଥିବ ଆଜ୍ଞା ତ ଆମେ ଜାଣିନୁ।
ଅପରାଧିକ ପୃଷ୍ଠଭୂମି।
ସେଟା ମୋତେ ଲାଗୁଛି ଯେ ଏମ୍ଏଲ୍ଏ ମନ ଦୁଃଖରେ କହୁଥିବେ। ଏମ୍ଏଲ୍ଏ କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି ଏମ୍ଏଲ୍ଏ ଦେଇଥିବେ ବୋଲି।
ଗ୍ୟାଙ୍ଗଷ୍ଟର ଟିଟୋ ସହିତ ମଧ୍ୟ ତାଙ୍କର ଲିଙ୍କ ଥିବା ଅଭିଯୋଗ ହେବା ସହିତ ତାଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା।
ଏମ୍ଏଲ୍ଏ ନ ଦେଇଥିଲେ ଦାମବାବୁ ଯଦି ଏମ୍ଏଲ୍ଏଙ୍କୁ କହିଥିବେ ସେ ଦେଇଥିବେ
ଏପରିକି 2018ରେ ଜ୍ୟୋତିଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍।
ଆପଣ ତ କହୁଛନ୍ତି ଦାମବାବୁ ହେଉଛନ୍ତି ଆପଣଙ୍କର ଗୁରୁ,
ସେପଟେ ନିଜ ସଫେଇରେ ଜ୍ୟୋତିକାନ୍ତ
ଆଜ୍ଞା।
ତେଣୁ ତାଙ୍କ ପୁଅ ଆପଣଙ୍କୁ କାହିଁ ପ୍ରିଫର କରିବେନି, ତାଙ୍କ ସୁଖ କାହିଁ ରହିବ ଆପଣଙ୍କ ପ୍ରତି?
କହିଛନ୍ତି ଯେ ଦାମବାବୁ ତାଙ୍କୁ ରାଜନୀତିକୁ ଆଣିଥିଲେ। 2019 ପରେ ସମ୍ବିତ ତାଙ୍କୁ ଜିଲ୍ଲା କମିଟିରେ ରଖିଥିଲେ।
ଏଇ ଯେଉଁ ଆରି ଭିତରେ ଏଇ ଯେଉଁ ସମୟ ମୁଁ ଦେଇପାରିନି, ସେଇଥିଲାଗି ମାନ ଅଭିମାନରେ ଯଦି କ'ଣ କହିଥିବେ ମୁଁ ଜାଣିନି।
ତାଙ୍କ ବିରୋଧରେ ଥିବା ସମସ୍ତ ମାମଲା ଖାରଜ ହୋଇଯାଇଛି। ସମ୍ବିତ ତାଙ୍କ ନାଁ।
ଯାହାକୁ ଲକ୍ଷ୍ୟ କରି ବିଜେଡି ଦଳ ତରଫରୁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ଜଗତସିଂହପୁର ଜିଲ୍ଲା ବିଜେଡିର କର୍ମକର୍ତ୍ତାଙ୍କ ତାଲିକା ଘୋଷଣା କରାଯାଇଛି। ହେଲେ ଉପସଭାପତି ଭାବେ ନିଯୁକ୍ତି ପାଇଥିବା ବାପୁ ଓରଫ ଜ୍ୟୋତିକାନ୍ତ ପରିଡାଙ୍କ ନାମ ଘୋଷଣା ହେବା ପରେ କିଛି ଖଳପ୍ରକୃତି ଲୋକମାନଙ୍କୁ ଏହା ହଜମ ହେଉନାହିଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତେଣୁ ତାଙ୍କ ନାମରେ ଥିବା ବିଭିନ୍ନ ଅପରାଧିକ ମାମଲା 2009 ମସିହାରୁ କୋର୍ଟରେ ସମସ୍ତ ଫଇସଲା ହୋଇସାରିଥିବା ବେଳେ ତାଙ୍କୁ ପୁନର୍ବାର ଏବେ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଅପପ୍ରଚାରକୁ ସେ ନିନ୍ଦା କରିବା ସହିତ ତାଙ୍କୁ ଦିଆଯାଇଥିବା ଗୁରୁଦାୟିତ୍ୱକୁ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏଥିସହିତ ସେ ବିଭିନ୍ନ ସମୟରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବାପୁଙ୍କୁ କିପରି ଓ କିଏ ସଂଗଠନ ଦାୟିତ୍ୱ ଦେଇଛନ୍ତି ସେ ଜାଣିନାହାନ୍ତି ବୋଲି କହିବା ପରେ ଜ୍ୟୋତିକାନ୍ତ ପରିଡ଼ା ଅର୍ଥାତ୍ ବାପୁ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟକୁ ଉପସ୍ଥାପନା କରିବା ସହିତ ପୂର୍ବତନ ମନ୍ତ୍ରୀ ତଥା ଡକ୍ଟର ଦାମୋଦର ରାଉତଙ୍କର ରାଜନୈତିକ ଗୁରୁ ବୋଲି କହିଛନ୍ତି।
କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ରହୁଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି ନାହିଁ।
କିଏ ସୁପାରିଶ କରିଥିଲେ?
ସେଟା ରାଜ୍ୟ ସଭାପତିକୁ ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମର ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ ସେ ତାଙ୍କର ଦେଇଛନ୍ତି ନାଁଟି, ମୋତେ କହିଲେ। ବିଜେଡ଼ି କେବେ କାହାକୁ ସୁରକ୍ଷା ଦେଇନି ଆଜ୍ଞା। ଆପଣମାନେ ଦେଖିଥିବେ ଦୀର୍ଘ 23 ବର୍ଷ ଧରି ଯାହା ଦେହରେ ଟିକେ ଛିଟିକା ବାଜିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅପସାରଣ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଉ ଆଦର୍ଶ, କେବେ ବିଜୁ ଜନତା ଦଳ କୌଣସି କାହାକୁ ସୁରକ୍ଷା କେବେ ଦେଇନି।
ଆଁ?
ନାଇଁ, ଯୋଉ ଆପଣଙ୍କ ନାଁରେ ସେ କହୁଛନ୍ତି।
ମୁଁ କ'ଣ ଅଛି କି?
ସେ କହୁନା
ନାଇଁ, ଆପଣଙ୍କ ନାଁ ସେ କହୁଛନ୍ତି।
ମୋର କୌଣସି କର୍ମଚାରୀ
ନା, ଆପଣଙ୍କ
ନା, ସେ କହୁ
ନାହିଁ, ମୁଁ କହିବି ନାହିଁ, ତାଙ୍କୁ ପଚାର।
ନାଁଟା ସେଠି। ଆଜ୍ଞା, ଆପଣ ସାର୍,
ସେ ଖାଲି କହିଦିଅନ୍ତୁ
ଆରେ ମୁଁ କହିବି ନାହିଁ କହିଲେ।
ସେ କହୁଛନ୍ତି ଆପଣ ସୁପାରିଶ କରିଛନ୍ତି ବୋଲି କହୁଛନ୍ତି
ସେ ପୂର୍ବତନ ଆପଣ ନାଇଁ, ମୁଁ କିଛି ନାହିଁ,
ସେ କହୁଛନ୍ତି ଆପଣ
ଯେ ଆପଣ ସୁପାରିଶ କରିଛନ୍ତି ବାପୁ ପରିଡ଼ା ନା ଯେ ଆପଣଙ୍କ ନାଁ କାହିଁ ନେଉଛନ୍ତି?
ମୁଁ ନାହିଁ କିଛି। ଆରେ ମୁଁ କିଏ?
ନା, ବିରୋଧୀ କହୁଛନ୍ତି
ତେରିକା ମୁଁ କିଏ?
ଆପଣ ସରକାର ଦଳ ମୁଖ୍ୟ ସଚେତକ, ସେ ଆପଣଙ୍କ ନାଁ ନେଉଛନ୍ତି
ଗ୍ୟାଙ୍ଗଷ୍ଟର ସହଯୋଗୀ
ଯିଏ ନଉଛି ତାକୁ ପଚାର, ସେ କ୍ଲାରିଫାଇ କରିବ।
ନା, ଏମିତି ଜଣେ ବ୍ୟକ୍ତି ରହିବା ଦରକାର କି ଦଳୀୟ ପଦପଦବୀରେ,
ମୁଁ କହିପାରିବି ନାହିଁ, ସେ କଥା ମୁଁ କହିପାରିବି ନାହିଁ।
ଯେ
ଯେହେତୁ ଆପଣ ନେତୃତ୍ୱ ରହୁଛନ୍ତି ଜଗତସିଂହପୁର ରାଜନୀତି।
ଆରେ ମୁଁ ନେତୃତ୍ୱ କୋଉଠି ନଉଛି?
ନାଇଁ, ସମ୍ବିତ ରାଉତରାୟ କହୁଛନ୍ତି ଆପଣ ତାଙ୍କ ନାଁ ଦେଇଛନ୍ତି।
ଜଗତସିଂହପୁର ରାଜନୀତି।
ଶୁଣ ଟିକେ, ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା।
ହଁ, କୁହନ୍ତୁ।
ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ, ମୁଁ କାହିଁ ଷ୍ଟେଟମେଣ୍ଟ ଦେବି?
କିନ୍ତୁ ସିଏ ଜଣେ ହେଉଛନ୍ତି ଅଭ୍ୟାସଗତ ଠକ। ତାଙ୍କ ନାଁରେ ସରକାରୀ ମାନେ ତଥ୍ୟ ଅନୁସାରେ ତାଙ୍କ ନାଁରେ 29ଟି କେସ୍ ଅଛି। ଏସ୍ଟିଏଫ୍ ଯାହା ଦେଇଥିଲେ, ରେକର୍ଡ଼ ଦେଇଥିଲେ, 29ଟି କେସ୍ ଅଛି। ଆପଣ ଦେଖିବେ ବର୍ତ୍ତମାନ ପ୍ରେଜେଣ୍ଟ ସିଏ ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି, ପାରାଦୀପର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ବୁଲିକିରି କାମ କରିବା, ତାଙ୍କ ସହିତ ରହି କାମ କରିବା। ଯେତେବେଳେ ମାନେ ନିଜେ ନବୀନ ପଟ୍ଟନାୟକ କହୁଛନ୍ତି, ବିଜେଡ଼ି ସରକାର କହୁଛି ଆମେ ସ୍ୱଚ୍ଛ ସରକାର କରିଛୁ, ଆମେ କ୍ରିମିନାଲ ଯେଉଁମାନେ ଅଛନ୍ତି, ଅପରାଧୀ ଅଛନ୍ତି, ତାଙ୍କୁ ଆମେ ମାନେ ପ୍ରଶ୍ରୟ ଦେବୁନୁ। ଇଏ ଗୋଟେ ଅଭ୍ୟାସଗତ ମାନେ ଗୋଟେ ଯାହା କୁହନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ଟିଟୋର ସହଯୋଗୀ ଭାବେ ଆମେ ଦେଖିଥିଲୁ ସବୁ ଟିଭି ପେପର ସବୁଥିରେ, ଆପଣ ଗଣମାଧ୍ୟମରେ ଆମେ ଦେଖିଥିଲୁ। ଇଏ ଗୋଟେ ବହୁତ ବଡ଼ ଡକାୟତ। ଆଉ କେଉଁ ଟାଇପ୍ର ମାନେ ଜଗତସିଂହପୁର ଗୋଟେ ଶିକ୍ଷିତ ଜିଲ୍ଲା, ଗୋଟେ ମାନେ ଶିକ୍ଷିତ ଜିଲ୍ଲା, ଗୋଟେ ମାନେ ସବୁଥିରେ ଶିକ୍ଷିତ ଆମର ଜଗତସିଂହପୁର ସବୁଥିରେ ଆଗରେ, କିନ୍ତୁ ଏଭଳିଆ ଗୋଟେ ଚୋର ଡକାୟତକୁ କେଉଁ ମାନେ ଟାଇପ୍ର ସେମାନେ କରିଛନ୍ତି, ମୋତେ ବି ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। 100% ଦେଉଛି ଅପରାଧୀ କି ଦେଖନ୍ତୁ, ଯାହା ନାଁରେ ସେ ନିଜେ ସରକାର ନିଜେ ମାନେ ଡିକ୍ଲେୟାର କରିଛନ୍ତି ଇଏ ଗୋଟେ ହେଉଛନ୍ତି ଅଭ୍ୟାସଗତ ଅପରାଧୀ, ଯାହା ନାଁରେ ଦାଦାବଟି ଅଛି, ରାହାଜାନୀ ଅଛି, ଅପହରଣ ଅଛି, ଲୋକମାନଙ୍କୁ ଧମକେଇବା, ସାଧାରଣ ଲୋକଙ୍କୁ ଠକିବା, ଇଏ କରିବା, ତା ନାଁରେ ଏତେ କେସ୍, 29ଟା କେସ୍ ସରକାର ଦେଉଛି। ସେ ସରକାର କେମିତି ଫେରେ ଚୋରଟାକୁ କେମିତି ରଖିଛି କମିଟି, ମାନେ ତାର କମିଟି ରଖିଛି? ସରକାର କ'ଣ ଜାଣିନି? ସରକାର ପାଖରେ ନଥିଲା ତଥ୍ୟ ନଥିଲା?
ଗ୍ୟାଙ୍ଗଷ୍ଟାର ସହିତ ସମ୍ପୃକ୍ତି ଥାଇକିରି ଏବଂ ତାଙ୍କ ନାଁରେ ଏତେ ଗୁଡ଼ିଏ ମାମଲା ସବୁ ଥାଇକି, ଏତେ ଜଘନ୍ୟ ଅପରାଧିକ ମାମଲା ଯଦି ଆପଣ ଉପସଭାପତି କରୁଛନ୍ତି, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଯେଉଁ କଥା ସ୍ୱଚ୍ଛତାର କଥା କହୁଛି, ସେ ସ୍ୱଚ୍ଛତା କିଛି ନାହିଁ। ନିଶ୍ଚିତ ଭାବରେ ଆମେ କହୁଛୁ ବିଜୁ ଜନତା ଦଳ ରାଜନୀତିରେ ଅପରାଧୀକରଣକୁ ସିଧାସଳଖ ପ୍ରୋତ୍ସାହନ ଦେଉଛି। ଏବଂ ଖାଲି ସେତିକି ନୁହେଁ, ଆମେ ଆ ପୂର୍ବରୁ ମଧ୍ୟ ଦେଖିଛୁ ଯେ ବିଭିନ୍ନ ସମୟରେ ମାନେ ଛାତ୍ର ଯୁବ ଜନତା ଦଳର ମଧ୍ୟ ସମ୍ପୃକ୍ତ ଥିବା ଯୁବ ଛାତ୍ର ନେତାମାନେ ମଧ୍ୟ ଅପରାଧୀ ସହିତ ସମ୍ପୃକ୍ତ ଥିଲେ ଏବଂ ଚୋରି ଘଟଣାରେ ସମ୍ପୃକ୍ତ ଥିଲେ। ସେଟା ମଧ୍ୟ ଆମେ ଦେଖିଛୁ, ମୋ ନିଜ ଅଞ୍ଚଳରେ ଆମେ ଗରଦପୁର ବ୍ଲକରେ ଏଟା ଦେଖିଥିଲୁ ଏବଂ ପୁଲିସ ତାକୁ ଗିରଫ କରିଥିଲା। ଆଜି ଜଗତସିଂହପୁରରେ ଏ ଘଟଣା ଘଟିଛି ଏବଂ ୟା ଦ୍ୱାରା ପ୍ରୋତ୍ସାହିତ କରୁଛନ୍ତି, କହୁଛନ୍ତି ଯେ କ୍ରିମିନାଲ ମାନଙ୍କୁ ଆଣ ଏବଂ କମିଟିରେ ସ୍ଥାନ ଦିଅ।
ଏଥିସହିତ ସେ ବିଭିନ୍ନ ସମୟରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବାପୁଙ୍କୁ କିପରି ଓ କିଏ ସଂଗଠନ ଦାୟିତ୍ୱ ଦେଇଛନ୍ତି ସେ ଜାଣିନାହାନ୍ତି ବୋଲି କହିବା ପରେ ଜ୍ୟୋତିକାନ୍ତ ପରିଡ଼ା ଅର୍ଥାତ୍ ବାପୁ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟକୁ ଉପସ୍ଥାପନା କରିବା ସହିତ ପୂର୍ବତନ ମନ୍ତ୍ରୀ ତଥା ଡକ୍ଟର ଦାମୋଦର ରାଉତଙ୍କର ରାଜନୈତିକ ଗୁରୁ ବୋଲି କହିଛନ୍ତି। ପାରାଦୀପରୁ ଲାଲ ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।